ନୋଟିସ୍ରେ ଦୋକାନ ଉଚ୍ଛେଦକୁ ନେଇକି ଆନ୍ଦୋଳନରେ ବସିଛନ୍ତି 29 ନମ୍ବର ୱାର୍ଡର କର୍ପୋରେଟର ଏବଂ ଉଠା ଦୋକାନୀମାନେ ବିଏମ୍‌ସି କାର୍ଯ୍ୟାଳୟ ପରିସରରେ। ଆପଣ ଦେଖନ୍ତୁ, ଆଜି ଯେତେବେଳେ ବିଏମ୍‌ସିର କର୍ପୋରେସନ ବୈଠକ ରହିଛି, ସେ ସମୟରେ ଆସିକି ଭିତରେ ବୈଠକ ଚାଲିଥିଲା। ସେ ସମୟରେ ଆସିକି ଯେଉଁ ଉଠା ଦୋକାନୀମାନେ, ଯେଉଁମାନେ ବାରମ୍ବାର ସେମାନଙ୍କର ଦୋକାନ ଭଙ୍ଗା ଯାଇଛି ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ତ ସେମାନେ ଆସିକି ଏଠି ପ୍ରତିବାଦରେ ବସିଛନ୍ତି। 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତ, ତାଙ୍କ ସହିତ ଯେଉଁ ଉଠା ଦୋକାନୀ ଅଛନ୍ତି, ସେମାନେ ଆସିକି ଏ ଜାଗାରେ ଧାରଣାରେ ବସିଛନ୍ତି। ବାଇବାବା ମଠ ଅଞ୍ଚଳରେ ଦୁଇ ଦୁଇ ଥର ବିନା ନୋଟିସରେ ସେମାନଙ୍କର ଦୋକାନ ଭଙ୍ଗା ଯାଇଛି ବୋଲି ଯେଉଁ ଏଇ ଉଠା ଦୋକାନୀମାନେ ଅଭିଯୋଗ କରିଛନ୍ତି। ମେୟର ନିଜେ ବୈଠକ ଅଧାରୁ ଆସିକି ଯେଉଁ ଉଠା ଦୋକାନୀମାନେ ତାଙ୍କୁ ବୁଝାସୁଝା କରୁଛନ୍ତି। କର୍ପୋରେଟର ଏବଂ ଉଠା ଦୋକାନୀ ଯେଉଁମାନେ ରହିଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ କାହିଁକି ବିନା ନୋଟିସରେ କାହିଁକି ତାଙ୍କର ଯେଉଁ ଦୋକାନକୁ ଭଙ୍ଗା ଯାଇଛି, ସେ ନେଇକି ସେ ଅଭିଯୋଗ କରୁଛନ୍ତି। ଏ ଜାଗାରେ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଗୋଟେ ପଟେ ଆଜି ଚାଲିଥିଲା ବୈଠକ ଚାଲିଥିଲା ଆଜି, ଆଉ ଅନ୍ୟପଟେ ତାଙ୍କର ଏଇ ଜାଗାରେ
ମେୟର ସପୋର୍ଟ କରୁଛି, ମେୟର ସପୋର୍ଟ ମୁଁ କହିଲି।
ମୁଖ୍ୟତଃ ଆଜି ଦୁଇ ଆପଣ ଯୋଉ ଅଭିଯୋଗ କରୁଛନ୍ତି, ଦୁଇ ଦୁଇ ଥର ଆପଣ ଦୋକାନ ଭଙ୍ଗା ଯାଇଛି।
ଆଜି କଣ କଣ ପାଇଁ ଧାରଣାରେ ଆଜି ବସିଲେ?
ଏମିତି ଆପଣ ବସି
ଶୁଣନ୍ତୁ, ବହୁତ ଦିନ ଆମ ଗରିବ ଲୋକମାନଙ୍କର, ମାନେ ଏବେ ନୁହଁ, ବିଗତ 6 ମାସ ଭିତରେ ଦି ଦି ଥର ଦୋକାନ 32, ମାନେ ଗୋଟେ ଜାଗାରେ 18, ଗୋଟେ ଜାଗାରେ 14, 32 ଜଣଙ୍କର ଦୋକାନ ଭଙ୍ଗା ହେଇଥିଲା। ବାରମ୍ବାର ଆମେ ଏଠି ଆପ୍ଲିକେସନ ଲେଖିଲା ପରେ ବି ସେମାନେ କୌଣସି ତାଙ୍କୁ ଥଇଥାନ କଲେ ନାହିଁ। ତାପରେ ସେମାନେ ଦୋକାନୀ ଭାଇମାନେ ନିଜସ୍ୱ ପଇସା ଖର୍ଚ୍ଚ ହାତରେ ଖର୍ଚ୍ଚ କରିକି ସେମାନେ କୌଣସି ଖାଲି ଜାଗା ଦେଖି ଦୋକାନ ବଞ୍ଚେଇଥିଲେ, ଦୋକାନ ନିଜେ ତିଆରି କରୁଥିଲେ। 50% ଦୋକାନ ତିଆରି ହେଲାନି, ବିଏମ୍‌ସି ଯାଇକି ବିନା ନୋଟିସରେ ତାଙ୍କୁ ଭାଙ୍ଗି ଦେଇଥିଲା, ଭାଙ୍ଗିଦେଲା। ତାପରେ ଆମେ ସେ ବିଏମ୍‌ସି ଅଫିସ ଆମେ ନିଜେ କଥା ହେଲୁ। ଦୋକାନୀ ଭାଇମାନେ ତାଙ୍କ ଷ୍ଟ୍ରାଇକରେ ବସିଥିଲେ। ତାପରେ କମିଶନର ନିଜେ କଥା ଦେଲେ କି ସୋମବାର 30 ତାରିଖ, ମାନେ ଆଜି ମୁଁ ବିଏମ୍ ୱାର୍ଡକୁ ଯିବି, ୱାର୍ଡରେ କୌଣସି ଜାଗାରେ ଥଇଥାନ ତାଙ୍କୁ କରିବି ଜାଗା ଦେଖିକି। ଆଜି ସକାଳ 7ଟାରୁ 8ଟା ବର୍ଷା ହଉଛି ଆଜ୍ଞା, କୌଣସି ନୋଟିସ ନାହିଁ, କିଛି ଗୋଟେ ଫୋନ ନାହିଁ। ଆଜି ଫେର କମିଶନର ୱାର୍ଡକୁ ଆସିବାର ଥିଲା, ଯାଇକି ତାଙ୍କୁ ମାଟିରେ ମିଶେଇ ଦେଇଛନ୍ତି ଦୋକାନୀ ଭାଇମାନଙ୍କୁ। ସେଇ ଯୋଉ ଲୋକମାନଙ୍କର, ମାନେ ଆଜିକା ଡେଟ୍ରେ କାହା ପେଟକୁ ଏମାନେ ନାତ ମାରୁଛନ୍ତି, କାହାକୁ ଆଜି ଦୋକାନ ଖଣ୍ଡେ ଦେଇ ଭୁବନେଶ୍ୱର ଇଏ କରୁଛନ୍ତି। ଭୁବନେଶ୍ୱର ରାଜରାସ୍ତାରେ ଆପଣ ଉତ୍କଳ ଗ୍ୟାଲେରୀ ହେବା ଦେଖନ୍ତୁ, ରାସ୍ତା ରାଜରାସ୍ତା ମାଡ଼ି ବସୁଛନ୍ତି ସବୁ। ଏଇ ଲାଇଫ ହୋଟେଲ କଥା ମୁଁ କହୁଛି, ସାଇଡରେ ଆପଣ ଦେଖନ୍ତୁ, ଜାଗା ମାଡ଼ି ବସି ଏଠି ପାର୍କିଂ କରୁଛି ଏମାନେ, ସେମାନେ ଜାଗାରେ ଏଠି ଚୁପ୍ ବସୁଛନ୍ତି। ଆଉ ଏଠି କଣ ଯଦି କିଏ ଦୋକାନଟେ କଲା କଣ ଆପଣ ଭାଙ୍ଗି ଦଉଛନ୍ତି? ଆରେ ଭାଙ୍ଗ, ମନା ନାହିଁ, ତମେ ନୋଟିସ ଦେଇକି ଭାଙ୍ଗ, ତମେ କହିକି ଭାଙ୍ଗ।
ସେମାନଙ୍କୁ କିଛି ଦିଆ ହେଇଥିଲା ଜାଗା କୋଉଠି?
କୌଣସି ଜାଗା ଦିଆହେଇନି, ନୋଟିସ ବି ଦିଆହେଇନି। ଆଉ ଯଦି ଜଣେ କରୁଛି, ଆପଣ କୌଣସି ନିୟମ ଅଛି 7 ଦିନ ମିନିମମ୍ ନୋଟିସ। ଆମେ ତ 2 ଦିନ ନୋଟିସ ମାଗିଥିଲୁ, ତମେ 2 ଦିନ ଦେଇକି ତମେ ଭାଙ୍ଗିଦିଅ। ତମେ କୌଣସି ବିନା ନୋଟିସ ଭାଙ୍ଗିଦେଲ।
ପକ୍ଷରୁ ଭେଣ୍ଡିଂ ଜୋନ୍ ଯୋଗାଇ ଦେବାର
କଥା ଦିଆହେଇଥିଲା, ସେମାନେ କେସ୍ କରିଥିଲେ, ସବୁ ତାଙ୍କ ପେପର ଥିଲା, କୁହା କଥା ହେଇଥିଲା, ବାରମ୍ବାର କୁହା ହେଲା ପରେ ବି ଆଜିକି 5-6 ବର୍ଷ ତାଙ୍କ ହେଇପାରୁନି।
କାହିଁକି ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଉନି?
ଯାଉନି, ସେ କମିଶନ ଆନ୍ସର ଦେବେ ତାର କାହିଁକି ଯୋଗାଇ ଦିଆଯାଉନି।
ଆଜି ମେୟର ଆସିକି ଆପଣଙ୍କୁ ଉଠଉଥିଲେ।
ନା, ଶୁଣନ୍ତୁ, ମୁଁ ମେୟରକୁ, ମେୟର ଆମକୁ ସପୋର୍ଟ କରୁଛନ୍ତି। ମେୟର ପ୍ରଥମ ତ ଯୋଉ ଭାଙ୍ଗିଥିଲା, ମେୟର ସେ ଜାଗାରେ ବି ଆମକୁ ସପୋର୍ଟ କରୁଥିଲେ। କିନ୍ତୁ କମିଶନକୁ ବାରମ୍ବାର କହିଲା ପରେ କମିଶନର ତାଙ୍କ ପେଟରେ ସେ ଗୋଇଠା ମାରିଛନ୍ତି। କମିଶନ କଣ ପାଇଁ ଆଜି ତମେ ନୋଟିସ ଦେଇ ଭାଙ୍ଗିଥାନ୍ତ, ଆମେ ମନା କରିନଥିଲୁ। ଯଦି କିଏ ବି ଭୁଲ କରିଛି, ଆପଣ ଆମେ ବି ରାଜି ଅଛି, ଆମେ ବି ଚାହୁଁନୁ ଉଠା ଦୋକାନ ପଡୁ।
ରୋଜି ରୋଟି କେମିତି ଚାଲିବ?
ଚାଲିବ, କମିଶନ ତାର ଆନ୍ସର ଦେବେ। ଏବେ ଆମେ ସେଠି ଧାରଣା ବସୁ, କମିଶନ ଅଛି ଦେବ, ତାଙ୍କୁ ରୋଜିରେ କେମିତି ଚାଲିବ? ତାଙ୍କ ଦୋକାନରେ ଭାଙ୍ଗିଲେ ଯୋଉ ବି କ୍ଷୟକ୍ଷତି ହେଲା, ସେ ବୋଧେ କମିଶନ ଆନ୍ସର ଦେବେ। ଦାବି କରାହେଇଛି, କମିଶନ ଆସିକି ଆନ୍ସର ଦେବେ, ତାପରେ ଏମାନେ ଉଠିବେ ଆସି।
ଆପଣ ବସିବେ?
ମୁଁ ଏଠି ବସି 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 ବସିବି ଆଜ୍ଞା।
ଜବରଦଖଲ ଉଚ୍ଛେଦ କଥା ବିଏମ୍‌ସି କରୁଛି, ସବୁ ଜାଗାରେ ଜବରଦଖଲ ଉଚ୍ଛେଦ।
ଆଜ୍ଞା।
ଆପଣ ନିଜେ କର୍ପୋରେଟର ଅଛନ୍ତି।
ଆଜ୍ଞା, କୁହନ୍ତୁ।
ଇଏ ନିୟମରୁ ବାହାରକୁ ଆପଣ କେମିତି ଯାଇପାରିବେ?
ନା, ଆପଣ, ମୁଁ ମାନୁଛି, ଆପଣ ନୋଟିସ ଦେଇକି ଉଠେଇବେ ନା। ଆପଣ ଯଦି ଏବେ ନୁହଁ, ଏମାନେ 40 ବର୍ଷ ହେଲା ବସିଲେଣି, ଏମାନେ କାଲି କି ପହରଦିନ ବସିନାହାନ୍ତି ଆପଣ ଭାଙ୍ଗିଦେବେ। ଏମାନେ 40 ବର୍ଷ ହେଲା ବସିଲେଣି, ତ ଆପଣ ନୋଟିସ ଦେଇ ଭାଙ୍ଗିବେ ନା।
ଏମାନଙ୍କୁ ଭେଣ୍ଡିଂ ଜୋନ୍ କାହିଁକି ଯୋଗାଇ ଦିଆଯାଉନି?
ସରକାରୀ ଜାଗାରେ ବସିଥିଲେ।
ସରକାର ଯେତେ ଭୁବନେଶ୍ୱର ସାରା ବସୁଛନ୍ତି, କିଏ ନ ବସିଛି କି? ଆପଣ ବା କହିଲେ ଲାଇଫ ଏତେ ବଡ ବିଲ୍ଡିଂ ଦେଖନ୍ତୁ, ସାଇଡ୍ ସରକାରୀ ଜାଗା ସିଏ ମାଡ଼ି ବସିନି କି? ଶୀତଲ ହୋଟେଲ ମାଡ଼ି ବସିନି କି? ଆଉ ଉତ୍କଳ ଗ୍ୟାଲେରୀ କଳ୍ପନା ମାଡ଼ି ବସିନି? ରାସ୍ତା ମାଡ଼ି ବସି ସେଠି ସେମାନଙ୍କୁ ଦେଖା ହଉନି? ବଡ ବଡ ଲୋକମାନେ ମାଡ଼ି ବସନି କାହିଁ? ସେମାନେ ପକେଟ ଗରମ କରୁଛନ୍ତି ଏମାନଙ୍କର।
ଆଚ୍ଛା, କମିଶନର କଣ ପାଇଁ ଏଭଳି?
କମିଶନ କଣ ପାଇଁ କମିଶନ ଆନ୍ସର ଆମକୁ ଦେଇନାହାନ୍ତି। କମିଶନ କଥା ହେଲା ପରେ ମୁଁ ଆପଣଙ୍କୁ ଉତ୍ତର ରଖିବି।
କମିଶନର ତ 30 ତାରିଖରେ ଆପଣ ପୂର୍ବରୁ ଯେତେବେଳେ ବସିଥିଲେ, କମିଶନର ନିଜେ କହିଥିଲେ 30 ତାରିଖ ସୁଦ୍ଧା ଗୋଟେ ସମାଧାନର ବାଟ ବାହାର।
ଆଜ୍ଞା। ଆଜି ବି ଆସିବେ ବୋଲି କହିଥିଲେ, କିନ୍ତୁ ଆସିନାହାନ୍ତି। ସକାଳ 7ଟାରୁ 8ଟା ଭିତରେ ସେମାନେ ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ସେମାନେ ଯଦି ଏଲିଜିବଲ, ଭେଣ୍ଡିଂ ଜୋନ୍ କାହିଁକି ମିଳିପାରୁନି? ଆପଣ କର୍ପୋରେଟର ହିସାବରେ ପଚାରିଲେନି?
ସେଇଥିପାଇଁ ମୁଁ କହେ ବିଏମ୍‌ସି ଇନକାପେବୁଲ। ଏମାନେ କୌଣସି ଛୋଟ ଆମକୁ ମୁଣ୍ଡ ପୁରଉନାହାନ୍ତି। ଏମାନେ କୋଉଠି ପକେଟ ଗରମ ହବ, କୋଉ ଏଜେନ୍ସି ଆସି ଏଠି କାମ କରିବେ, ଏମାନେ ସେଥିରେ ଗରମ ଅଛନ୍ତି। ଆଜି ମାନେ ବର୍ଷା ଆଇଲାନି, ଡ୍ରେନ୍ ସଫା ହେଇପାରୁନାହାନ୍ତି। ଆପଣ ଗୋଟେ ନି ବୋଲି ଗୋଟେ କମ୍ପାନୀ ଲାଇଟ୍ ଲଗେଇଛି, ଆଜି ଦେଖନ୍ତୁ 70% ଲାଇଟ୍ ଆମ ୱାର୍ଡ ଲାଇଟ୍ ଜଳୁନି। କୌଣସି
କର୍ପୋରେଟର ଏତେ ଅସହାୟ, ତାଙ୍କୁ ଏସବୁ ଜିନିଷ ପାଇଁ ପ୍ରଶ୍ନ
ବାରମ୍ବାର କୁହା ହଉଛି, କୌଣସି ଶୁଣୁନାହାନ୍ତି। ସେ ମନମୁଖୀ ଶାସନ ଚାଲିଛି। ଅଫିସର ଆଜି ଯେମିତି ଚାଲିଥିଲା, ଆଜିକାର ଅଫିସର ଚାଲୁଛି।
କିଏ ଶାସନ କରୁଛି?
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ ଯେ କର୍ପୋରେଟର ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କୁ କମିଶନର।
କହିଥିଲେ ଯେ 30 ତାରିଖ ସୁଦ୍ଧା ସେମାନଙ୍କର ଯାହା ଦାବି ରହିଛି ବା ଦୋକାନ ଘର ସେମାନଙ୍କୁ ଦିଆଯାଇଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ଦୋକାନ ଘର ଦିଆଯାଇ ନାହିଁ। ଆଉ ବରଂ ତାଙ୍କର ଆଜି ପୁଣି ଥରେ ଯାଇକି ଯେତେବେଳେ ସେମାନେ ଦୋକାନ କରିଥିଲେ, ପୁନର୍ବାର ଆଜି ଦୋକାନ ଗୁଡ଼ିକୁ ଭଙ୍ଗା ଯାଇଛି, ଯାହାକୁ ପ୍ରତିବାଦ କରିଛନ୍ତି ଏଇ ଦୋକାନୀମାନେ। ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବା। ଆପଣ ପୂର୍ବରୁ ଆସିଥିଲେ, କମିଶନରଙ୍କ ଅଫିସ ଘେରାଉ କରିଥିଲେ, ଆଜି ପୁଣି ଆସିଛନ୍ତି। ଆଜି କଣ ପୁଣି ଭଙ୍ଗା ଯାଇଛି ଦୋକାନ ନା କଣ?
ପୁଣି ଭଙ୍ଗା ଯାଇଛି, ଭଙ୍ଗା ହେଇକି ଚୁନା କରାଯାଇଛି। ଯାହା ଟିକେ ଟିକେ ଥିଲା ଉପରେ ସବୁ ଚୁନା କରାଯାଇଛି। ଆଜି ପୁରା ଚୁନା କରାଯାଇଛି, ସେଠି ଦିଆଯିବ ନାହିଁ ବୋଲି କୁହାଯାଇଛି।
ତ ଆପଣ କଣ ଯୋଉ ଜାଗାରେ ପୁଣି ଆସିକି ଘର କରିଥିଲେ ଦୋକାନ ଘର ନା କଣ?
ଆଜ୍ଞା, ସେଠି ଆମ ଇଡକୋ ଟାୱାର ପଛପଟ ଗେଟ୍ରେ ଆମେ କରିଥିଲୁ ଲମ୍ବା ଲାଇନ୍ କରିକି, ସେଇଠୁ ଭାଙ୍ଗି ଦିଆଯାଇଛି, ସେଇଠୁ ଭାଙ୍ଗି ଦିଆଯାଇଛି। ଆମେ କ'ଣ କରିବୁ? ଗରିବ ଲୋକ, ପଇସା ପତ୍ର ଧାର କରଜ କରିକି ଦେଇଥିଲୁ। ବିଏମ୍‌ସି ତ ନିଜେ କରିନଥିଲେ କିଛି, ବିନା ନୋଟିସ୍ ବିନା ଇନଫର୍ମେସନ ଭାଙ୍ଗିଦେଲେ।
ତ ଏବେ ଏମିତି ବସିବେ ଏଠି?
ଆଉ କ'ଣ କରିବା ଆଉ?
କମିଶନର ଦେଖା ହେଲେଣି?
ଆଜ୍ଞା ନା, କମିଶନର ଦେଖା ହେଇନାହାନ୍ତି।
ତ ଆପଣ ପୂର୍ବରୁ ମଧ୍ୟ ଆସିଥିଲେ, କମିଶନରଙ୍କ ଅଫିସ ଘେରାଉ କରିଥିଲେ, ପୁଣି କମିଶନର ସମୟ ଦେଇଥିଲେ 30 ତାରିଖ ସୁଦ୍ଧା ଗୋଟେ କିଛି ସମାଧାନ ବା ଆପଣଙ୍କୁ ଦୋକାନ ଘର ଦିଆଯିବ ବୋଲି।
ଦେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 30 ତାରିଖ ଦିନ ଭିତରେ ଯାଇକି ନିଜେ ଭିଜିଟ୍ କରିକି ଜାଗା ସିଲେକ୍ଟ କରିକି ଆପଣଙ୍କୁ ଥଇଥାନ କରିବୁ। କିନ୍ତୁ 30 ତାରିଖ ଆଜି 10ଟା ସୁଦ୍ଧା ଆସି ସେ ଭାଙ୍ଗି ଦେଇଛନ୍ତି ବିନା ନୋଟିସ୍।
ତ ଆପଣ ପୂର୍ବରୁ ଯୋଉଠି ଥିଲା ଦୋକାନ କରିଥିଲେ ସେଇଟାକୁ ଭାଙ୍ଗିଥିଲେ, ପରେ ଆଉ ଥରେ ଯୋଉ ଜାଗାରେ କଲେ ତାକୁ ବି ଭାଙ୍ଗି
ତାକୁ ବି ଭାଙ୍ଗି ଦେଇଛନ୍ତି ଆଜି।
କେତେ ଦୋକାନ?
22ଟା ଦୋକାନ।
ଆଜି ସବୁ 22ଟା ଯାକ ଦୋକାନକୁ ଭାଙ୍ଗି କଣ ପାଇଁ ଭାଙ୍ଗୁଛନ୍ତି, କଣ କିଛି କହିଲେ ନା କିଛି?
ଭାଙ୍ଗି ଦେଇଛନ୍ତି। ସେ ବିଷୟରେ କିଛି ଜଣା ପଡୁନି। ସେ ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ନା 30 ତାରିଖ ଭିତରେ ଆମେ ଯାଇକି ଭିଜିଟ୍ କରିବୁ ବୋଲି। ବର୍ତ୍ତମାନ ସେ କ'ଣ ଭାଙ୍ଗିଦେଲେ ସେଟା ଆମେ ଆଉ ଜାଣିନୁ। ଯାଇଛନ୍ତି ଉପରକୁ ବୁଝିକି।
ଆପଣ ଶୁଣୁଥିଲେ ଯୋଉ ବ୍ୟବସାୟୀମାନେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସପ୍ତାହେ ତଳେ ଏଇ ଉଠା ଦୋକାନୀମାନେ ଆସିକି କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଯେ କାହିଁକି ତାଙ୍କ ଦୋକାନକୁ ଭଙ୍ଗା ଯାଉଛି ବିନା ନୋଟିସ୍‌ରେ। ତ ସେ ସମୟରେ କମିଶନର ପ୍ରତିଶ୍ରୁତି ଦେଇଥିଲେ 30 ତାରିଖ ସୁଦ୍ଧା କୌଣସି ଗୋଟେ ସମାଧାନ ବା ସେମାନଙ୍କର ଯାହା ଦୋକାନ ଘର ତାଙ୍କୁ ଯାହା ଆବଶ୍ୟକତା ଅନୁସାରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତା ପୂର୍ବରୁ ଆଜି ପୁଣି ଥରେ ଯୋଉ ଦୋକାନ ଘର ରହିଛି ତାକୁ ପୁଣି ଥରେ ଆଜି ଭଙ୍ଗା। ଆପଣଙ୍କର ମଧ୍ୟ ସେଠି ଦୋକାନ ଥିଲା?
ଆଜ୍ଞା।
ଆଜି କଣ ପୁଣି ଭାଙ୍ଗି ଦେଇଛନ୍ତି?
ଆଜି ଟୋଟାଲ ଭାଙ୍ଗି ଦେଇଛନ୍ତି। ସକାଳ ପାଖାପାଖି ଏଇ ଅଧଘଣ୍ଟା ଘଣ୍ଟାଟା ପରେ ଭାଙ୍ଗି ଦେଇଛନ୍ତି।
କଣ ପାଇଁ? ଆପଣମାନେ କେହି ନଥିଲେ ସେଠି?
ସେଠି ବର୍ଷା ହଉଥିଲା, କେହି ନଥିଲେ। ତାପରେ ପ୍ରଥମେ ଆସିକି ଫଟୋ ଫଟୋ ଉଠେଇଲେ ସକାଳ 9ଟା 9:30 ଟାଇମ୍ରେ। ତାପରେ ଆସିକି 11:30 ଟାଇମ୍ରେ ଟୋଟାଲ ଭାଙ୍ଗି ଦେଇଛନ୍ତି। ଦୁଇଥର କହିଲେ ହଁ ଜାଗା ଦିଆ ହେଇଯିବ ଅଲଗା ଜାଗାରେ। ତାପରେ ଆସିକି ପୁଣି ଭାଙ୍ଗି ଦିଅନ୍ତି। କିଏ କ'ଣ କରୁଛି ଆମେ ଜାଣିପାରୁନୁ। ସେ ମନ ଇଚ୍ଛା ଆସିକି ଭାଙ୍ଗି ଦଉଛନ୍ତି।
କୋଉ ଜାଗାରେ ଜାଗା ଦିଆହବ କଣ କିଛି କହୁଛନ୍ତି?
ନା, କିଛି କହିନାହାନ୍ତି। ଯୋଉଠି ଜାଗା ଦିଆହେଇଥିଲା ସେଠି ଟ୍ରାନ୍ସଫର ହେଇକି ଅଲଗା ଜାଗାରେ ଦିଆହେଲା। ଦେଲା ପରେ ସେଠି ପୁଣି କହିଥିଲେ, ଆର ମଙ୍ଗଳବାର ଆସିଥିଲୁ, ଏଇ ମଙ୍ଗଳବାର ପାଇଁ 30 ତାରିଖ ଡେଟ୍ ଦେଇଥିଲେ। ଡେଟ୍ ଭିତରେ କିଛି ହେଇପାରିଲାନି। ଭାଙ୍ଗିଦେଲେ, ଆଜି ସକାଳେ ଭାଙ୍ଗିଦେଲେ। ଏଇଟା କହିବା କଥା ନା ନାଇଁ?
ତ ଆପଣ ଏମିତି ଏଇଠି ଧାରଣାରେ ବସିବେ?
ଆଉ ଧାରଣା ବସିଛୁ, ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ ଯୋଉ ବ୍ୟବସାୟୀ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ବିନା ନୋଟିସ୍‌ରେ ଯେହେତୁ ପୁଣି ଥରେ ସେମାନଙ୍କ ଦୋକାନକୁ ଭଙ୍ଗା ଯାଇଛି, ଆଉ ଯେପର୍ଯ୍ୟନ୍ତ ତାର ପ୍ରତିବା ବା ଉତ୍ତର ନ ମିଳିଛି କମିଶନରଙ୍କ ଠାରୁ କାହିଁକି ଭଙ୍ଗାଗଲା। ଗୋଟିଏ ଥର ଦୋକାନ ଭଙ୍ଗା ହେଇଥିଲା, ସେମାନେ ପ୍ରତିବାଦ କରିଥିଲେ, ତାଙ୍କୁ ଆଉ ଗୋଟେ ଜାଗାରେ ଥଇଥାନ କରାଯିବ କୁହାଯାଇଥିଲା। ସେମାନେ ଯେତେବେଳେ ପୁଣି ଥରେ ଦୋକାନ କରୁଛନ୍ତି ଆଉ 30 ତାରିଖ ସୁଦ୍ଧା ଯାହା ଗୋଟେ ସମାଧାନର ବାଟ ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ କମିଶନର, କିନ୍ତୁ ତା ପୂର୍ବରୁ ଆଜି ପୁଣି ଥରେ ସକାଳୁ ସେମାନଙ୍କ ଦୋକାନକୁ ଭଙ୍ଗା ଯାଇଛି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଏଇ ଉଠା ଦୋକାନୀମାନେ। ଆଉ ଯେପର୍ଯ୍ୟନ୍ତ କମିଶନରଙ୍କ ପାଖରୁ କୌଣସି ଉତ୍ତର ନ ମିଳୁଛି ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।